ହ୍ୟାଲୋ, ହାଏ, ନମସ୍କାର। ମୁଁ ଆଙ୍କର ସାର୍ଥକ। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ସୋ ଫ୍ରେଣ୍ଡ, ସକାଳ ବର୍ତ୍ତମାନ 5ଟା 15 ହେଇଛି, କିନ୍ତୁ ମୁଁ ଗାଧୁଆ ପାଧୁଆ ସାରି ପୁରା ରେଡ଼ି, କାରଣ ଆଜି ମୋତେ ବାହାରିବାର ଅଛି ଦାରିଙ୍ଗବାଡ଼ି, ଯେଉଁଠି ଗୋଟେ ଅଛି ୱେଡ଼ିଂ, ଯାହାକୁ ହୋଷ୍ଟ କରିବାର ଅଛି। ରୁମ୍ ଭିତରେ ସବୁ ଶୋଇଛନ୍ତି, ସେଇଟା ମୁଁ ଭିଡ଼ିଓ ବନେଇ ପାରିଲିନି ଭିତରେ, କାଳେ ଉଠିଯିବେ କିଏ। ତ ଚାଲନ୍ତୁ ଯିବା। ଆଜି ଟ୍ରାଭେଲିଂ ସହିତ ଗୋଟେ କିଛି ଭଲସେ ଖାଇକି ଆସିବା। କିନ୍ତୁ ଆଉ ଅପେକ୍ଷା କ'ଣ ପାଇଁ? ଚାଲନ୍ତୁ ଯିବା। ଗାଡ଼ି ମଧ୍ୟ ବାହାରେ ଆସିକି ୱେଟ୍ କଲାଣି, ଚାଲନ୍ତୁ। ଯିଏ ସୁମନ ଏବେ ବି ଶୋଇଛି, ବାକି ରୁମ୍ରେ ସମସ୍ତେ ଶୋଇଛନ୍ତି। ଆମେ ବାହାରେ ଯିବା ଜଲ୍ଦି। ପ୍ୟାକିଂ ହେଇଯାଇଛି, ବ୍ଲେଜର୍ ହେରିକା ସବୁ ଅଛି। ବର୍ତ୍ତମାନ ପ୍ରୋବ୍ଲେମ୍ ଏଇଟା କି ମୁଁ ଯେଉଁ ଲୋକେସନ୍ ଦେଇଥିଲି, ଆମର ଯେଉଁ ଭାଇ ମୋତେ ରିସିଭ୍ କରିବାକୁ ଆସିଛନ୍ତି, ଡ୍ରାଇଭର ଭାଇ, ସେ ଜାଣିପାରିଲେନି ମୋତେ। ମୁଁ ଭାବିଲି ଟିକେ ଛକ ଯାଏ ଚାଲିକି ପଳେଇବା, ଆଉ ସାମାନ ପତ୍ର ଧରିକି ଚାଲିକି ଚାଲିଛି। ଚାଲ ଫ୍ରେଣ୍ଡ, ବର୍ତ୍ତମାନ ଫାଇନାଲି ମୁଁ ଆସିକି ଗାଡ଼ିରେ ବସିଯାଇଛି ଏବଂ ଆମେ ବାହାରିବା। ଏଇଠି ଆମର ଆକାଶ ଭାଇ ମଧ୍ୟ ଅଛନ୍ତି, ଆଜିର ଶୋ ପୁରା ଘାଣ୍ଟିବେ। ଆଉ ସୁଚିତ୍ରା ମଧ୍ୟ ଯିବାର ଅଛି, ସୁଚିକୁ ରିସିଭ୍ କରିବାର ଅଛି, ତାପରେ ଆମେ ବାହାରିଯିବା ଡାଇରେକ୍ଟ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପେଟ୍ରୋଲ ପମ୍ପରେ। ପେଟ୍ରୋଲ ଭରା ଚାଲିଛି ଗାଡ଼ିରେ। ତାପରେ ଆମେ ଏଇଠୁ ଡାଇରେକ୍ଟ ବାହାରି ଯିବା, ଆଉ କ'ଣ ଟିକେ ଟିଫିନ୍ କରିବା, ତାପରେ ଖେଳଟେ ଷ୍ଟାର୍ଟ ହେବ। ବହୁତ ଜୋରରେ ନିଦ ହେଇଯାଇଥିଲା। ଟିଫିନ୍ କରିବୁ କରିବୁ ବୋଲି ଭାଇ ଆମର ଆଣିକି ପହଞ୍ଚେଇ ଦେଇଛନ୍ତି ନୟାଗଡ଼ ମାର୍କେଟରେ। ଆଉ ଯଦି ନୟାଗଡ଼ ଆସିଛେ, ଏଇଠି ହିଁ ଖାଇବାଟା ହେବ। ଆଉ ନୟାଗଡ଼ରେ ଆମେ ଖାଇବା ଭିତରେ ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ କି ସବୁଠୁ ବଢ଼ିଆ ଜିନିଷ ଏଇଠି କ'ଣ, ସବୁଠୁ ଫେମସ୍ କ'ଣ ନୟାଗଡ଼ରେ। ସେଇ ଭିତରେ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ବର୍ତ୍ତମାନ ଆମ ଖାଇବା ଆସି ପହଞ୍ଚି ଯାଇଛି। ମୁଁ ଆପଣଙ୍କୁ ଦେଖେଇବି କ'ଣ ଖାଇବା ଅଛି। ଏଇ ଆସିଯାଇଛି ଉପମା, ବରା, ଭାଇଙ୍କର ପୁରୀ ଏବଂ ତା ସହିତ ବରା। ଆଉ ଏଇଠି ଆସିନି କିଛି ଏପର୍ଯ୍ୟନ୍ତ ଆକାଶ ଭାଇଙ୍କ ପାଖକୁ, ସେପଟେ ବି ଆସି ଖାଇବା ପହଞ୍ଚିଗଲାଣି। ଆକ୍ଚୁଆଲି ଆମର ଖୋର୍ଦ୍ଧାରେ ଖାଇବାର ପ୍ଲାନିଂ ଥିଲା, କିନ୍ତୁ ଯେହେତୁ ଆମେ ଶୋଇପଡ଼ିଥିଲୁ, ଭାଇ ଆମକୁ ପୁରା ଆଣିକି ନୟାଗଡ଼ରେ ପହଞ୍ଚେଇ ଦେଲେ। ଆଉ ଚାଲ, ବହୁତ ବଢ଼ିଆ, ଷ୍ଟାର୍ଟ କରିବା ଖାଇବା। ଉପମାଟା ଚଳିବ, ବରା ଟୋଟାଲ୍ କାମ ନୁହଁ, ଭଲ ଲାଗିଲାନି। ଚଟଣି ବି କାମ ନୁହଁ। ଦୋକାନର ନାଁଟା ବି। ତ ଇଏ ହେଉଛି ଆଜ୍ଞା ନୟାଗଡ଼ର ସବୁଠୁ ଫେମସ୍ ଜିନିଷ। ଯେହେତୁ ନୟାଗଡ଼ରେ ଆମେମାନେ ଅଛୁ, ତ ସେଥିପାଇଁ ମୁଁ ଛେନାପୋଡ଼ ମଧ୍ୟ ମଗେଇ ଦେଇଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି କି ନୟାଗଡ଼ରେ ଯେଉଁ ଛେନାପୋଡ଼ ଫେମସ୍, ଏଇଟା କେହି କେବେ ଜାଣିକି ବନେଇନି। ଛେନାପୋଡ଼ଟା ଆକ୍ଚୁଆଲି ଅଜାଣତରେ ବନେଇଛି। ଏଇଟା ଗୋଟେ ଅନନୋନ୍ ରେସିପି। ସୋ ଯଦି ଆପଣମାନେ ଜାଣିନାହାନ୍ତି, ମୁଁ ଆପଣଙ୍କୁ କହିଥିଲି, ଏଇଟା ଭୁଲରେ ଛେନାପୋଡ଼ଟା ଆକ୍ଚୁଆଲି ଭୁଲରେ ବନିଛି। ଛେନାପୋଡ଼ଟା ଭଲ ଅଛି, ବାକି ଭଲ ନଥିଲା କିଛି। ତ ଏବେ ରିଭ୍ୟୁ ନେବା। ଆକାଶ ଭାଇ, ଖାଇବା କେମିତି ଲାଗିଲା?
ୟେସ୍। ଚଳିବ, ଆଭରେଜ ଥିଲା। ଖାଇବାକୁ ଖରାପ କୁହନ୍ତିନି, ବଟ୍ ଥିଲା।
ହଁ, ସେଇଟା ତ ସତ କଥା।
ଚଳିବ ଆଉ, କିନ୍ତୁ
ଖାଇବାକୁ ଖରାପ କୁହନ୍ତିନି, କିନ୍ତୁ ଯୋଉଠି ପଇସା ଦେଇ ଖାଇବ, ସେ ଜାଗାରେ ଭଲ ଖାଇବା ନ ମିଳିଲେ କଣ ସେଠି ତୁମକୁ ଖାଇବା କେମିତି ଲାଗିଲା?
ନିହାତି, ରାଇଟ୍।
ମତେ ଜମା ଭଲ ଲାଗିଲାନି, ଖାଲି ଛେନାପୋଡ଼ ଭଲ ଲାଗିଲା।
ବାସ୍ ବାସ୍।
ଆଇସ୍କ୍ରିମ୍ ଆଣିକି ଖାଉଛି।
ବାସ୍ ବାସ୍। କିନ୍ତୁ thank you ଭାଇ, ଆମକୁ ବଢ଼ିଆ ଜାଗାକୁ ନେଇକି ଆସିଥିଲେ ଅବଶ୍ୟ। କିନ୍ତୁ ଆକ୍ଚୁଆଲି ସତ କଥା ହେଲା, ତାଙ୍କର ଯିଏ ମିସ୍ତ୍ରୀ ଥିଲା ସିଏ ନଥିଲା, ତ ସେଥିପାଇଁ ସେ ଭାଇ କହିଲେ କି ଖାଇବା ଆମେ ନିଜେ ବନଉଛୁ।
ତାଙ୍କର ମ୍ୟାରେଜ ଅଛି ମିସ୍ତ୍ରୀ।
ଆଚ୍ଛା, ତା ମ୍ୟାରେଜ ଅଛି। ବନ୍ଦ କରିଦେବ, ଏତେ ବଡ଼ ଦୋକାନଟା ବନ୍ଦ କରିଦେବ। ହଉ, ତ ଆଗକୁ ଆମେ ବର୍ତ୍ତମାନ ଯିବା। ମୁଁ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ଦେଖିବାକୁ ଚେଷ୍ଟା କରିବି, ଯେତିକି ପସିବଲ୍ ହେବ। Thank you, ଦେଖୁନାହାନ୍ତି ଲାଷ୍ଟ ଯାଏ। କିନ୍ତୁ ଏବେ ଆମେ ନୟାଗଡ଼ରୁ ଯେଉଁ ଜର୍ଣ୍ଣି କରିବୁ, ତାର ରାସ୍ତାର ଭ୍ୟୁ ମୁଁ ଆପଣଙ୍କୁ ଦେଖେଇବି ଏଇ ଭିଡ଼ିଓରେ। ଖାଇବା ସେତିକି ସ୍ପେଶିଆଲ୍ ଥାଉ ନଥାଉ, କିନ୍ତୁ ରାସ୍ତାଟେ ବହୁତ ବଢ଼ିଆ ଥିବ, ଲୋକେସନ୍ ବହୁତ ମସ୍ତ ଲାଗିବ। ସୋ ଚାଲନ୍ତୁ ଯିବା, ଦେଖିବା ଏବଂ ଏନ୍ଜୟ କରିବା।
ଯେଉଁ ଜାଗା ଦେଇକି ଯାଉଛୁ, ଏଇଠି ବାଘ ବି ଚଲାବୁଲା କରନ୍ତି। ତା ପୂର୍ବରୁ ଲାଗିଥିଲା ହାତୀ ଚଲାପଥ, ଏଇଠି ବାଘ ବି ଚାଲନ୍ତି। ଦେଖିବା କେଉଁଠି ଯଦି ବାଘ ମିଳିଗଲା ଗୋଟେ, ଧରିକି ନେଇକି ଯିବା ଭୁବନେଶ୍ୱର ଆଡ଼େ ଆଉ ଆପଣମାନଙ୍କ ପାଇଁ ଆଉ। ରାତି ରାସ୍ତା ଦେଖିବାକୁ ଯେତେ ସୁନ୍ଦର ନା, ତାଠୁ ଅଧିକ ଭୟଙ୍କର ଯେତେବେଳେ ବର୍ଷା ଦିନରେ। ବହୁତ ହି ମାନେ ଅଲଗା ପ୍ରକାର ସିନ୍। କେତେବେଳେ ଆପଣ ଯାଉଥିବେ, ଉପରୁ ପଥର ଚାଲି ଆସିବ। ଏବେ କିନ୍ତୁ ଭଲ ଅଛି, କିଛି ଖରାପ ନାହିଁ। ଚାଲନ୍ତୁ ଦେଖିବା ଆଗକୁ। ଜର୍ଣ୍ଣି କରି ଆସିଲା ପରେ ଭାବିଲୁ ଟିକେ ପାଣି ବୋଟଲ ଫୋଟଲ କିଣାକିଣି କରିଦେବା, ଚିପ୍ସ ଏରିଆ କିଣାକିଣି କରିଦେବା। ଆଉ ଆମର ଆକାଶ ଭାଇ ଆମର କିଣାକିଣି ଚାଲିଛି। ତା ଭିତରେ ଆମେ ଟିକେ ପାଣି, ପୁରା ଥଣ୍ଡା ପାଣି, ଚିଲ୍। ଚାଲ। କିନ୍ତୁ ଖରା କିନ୍ତୁ ବହୁତ ଜୋର ହେଉଛି ଏଇଠି। ରାସ୍ତା ତ ଆପଣମାନେ ଦେଖିଲେ ଆଉ ମଜା ଲାଗିଲା ତ। ବର୍ତ୍ତମାନ ସରିଗଲା, ପୁଣି ଜର୍ଣ୍ଣି ଷ୍ଟାର୍ଟ କରିବା। ଆଉ ମାତ୍ର 80-85 କିଲୋମିଟର ଅଛି, ପହଞ୍ଚି ପୁଣି ରେଡ଼ି ହେବାର ଅଛି ଶୋ ପାଇଁ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ଢାବା ପାଖରେ, ଫୌଜି ଢାବା। ଚାଲ ଦେଖିବା, ଟ୍ରାଏ କରିବା ଖାଇବା କେମିତି ଲାଗୁଛି। ଆକାଶ ଭାଇ ଏବଂ ଇଏ ସୁଚିତ୍ରା ଅଲରେଡ଼ି ଖାଇ ଦେଇଛନ୍ତି। ଆଜି ଆମେ ଟିକେ ଦେଖିବା, ଚେଷ୍ଟା କରିବା ଖାଇବା କ'ଣ ହେଉଛି ଆଉ। ଚାଲନ୍ତୁ।
ଚିକେନ ମୋ ପାଇଁ।
ଏତେ ଦୂର ଜର୍ଣ୍ଣି କରି କରିକା ପୁରା ହାଲତ ଖରାପ ହେଇଯାଇଛି ନା କ'ଣ? ହଉ।
ମୁଁ କହିଲି ଆଳୁ ଚଟଣି ଅଛି, ଶୁଭିଲାନି।
ଚିପ୍ସ ଟିକେ ଦବ, ଭଜା ଭଜା। ଭଲ ଟେଷ୍ଟ।
ଭଲ ଅଛି।
ଥୁଆ ହେଇଯିବା।
Salad, salad.
ଖାଇବା ଖାଇସାରିବା ପରେ ଦହି ଖାଇବାର ମଜା ହିଁ ଅଲଗା।
ଜୁସ୍।
ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ପୁରା ଜଙ୍ଗଲ ଅଛି, ଜଙ୍ଗଲ ମଝିରେ ରାସ୍ତା ଅଛି, ପୁରା ବହୁତ ବଢ଼ିଆ ରାସ୍ତା। ତା ସହିତ ଆମକୁ ମିଳିଲା ଖାଇବାକୁ ବର୍ତ୍ତମାନ ଫୌଜି ଢାବାରେ। ଖାଇବା ବହୁତ ବଢ଼ିଆ ଟେଷ୍ଟ ଥିଲା। ଛୋଟ ଜାଗାଟେ, କିନ୍ତୁ ଖାଇବା ବହୁତ ବଢ଼ିଆ ଟେଷ୍ଟ ଥିଲା। ଦେଶୀ ଟାଇପ୍ର ପୁରା ଘରେ ବନେଇକି ଖାଇଲା ଭଳିଆ ଲାଗିଲା। ଫ୍ରେଣ୍ଡ, ଆମକୁ ଚିକେନ୍ ମିଲ୍ ପଡ଼ିଗଲା 150 ଟଙ୍କା, ଯେଉଁଟାକି ବହୁତ ଅଧିକ ଆକ୍ଚୁଆଲି ହେଇଗଲା। ଆଉ ଆଙ୍କର ସାଧା ମିଲ୍ କ'ଣଟା ଥିଲା ତମର? ମସରୁମ୍, 200 ଟଙ୍କା।
200।
ପୁରା କେଚେ କେଚା କରିଦେଲେ। ଖାଇବା ଅବଶ୍ୟ ଟେଷ୍ଟ ଥିଲା। 40-50 କିଲୋମିଟର ଯାଇଥିଲା, କାହିଁକିନା ଏଇ ଯେଉଁ ରୋଡ଼ରେ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆମ ଲୋକେସନରେ ଏବଂ ଇଏ ହେଲା ଆମ ସନ୍ତୋଷ ଭବନ, ଯେଉଁଠିକି ଆମକୁ ଗୋଟେ ରୁମ୍ ଦିଆଯାଇଛି ରେଷ୍ଟ ନେବାକୁ। ତାପରେ ସନ୍ଧ୍ୟାବେଳେ ପ୍ରୋଗ୍ରାମ୍ ହେବ। ଆଣ୍ଡ ୟେସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। Thank you. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।